ମୁଁ ଜାଣିଛି ଚନ୍ଦନ ସାର୍, ଆପଣ ଏଇ ତୁଳସୀକୁ କେବେ ବି ନିଜ ସ୍ତ୍ରୀର ମାନ୍ୟତା ଦେଇନାହାନ୍ତି। ତାହେଲେ କ'ଣ ପାଇଁ ଆପଣ ସେଦିନ ସେ ଦେବୀ ମାଙ୍କ ସାମ୍ନାରେ ଏଇ ତାରାମାନଙ୍କ ଗହଣରେ ସାକ୍ଷୀ ରଖି ମୋ ମଥାରେ ଏଇ ସିନ୍ଦୁର ଦେଇଥିଲେ? କାହିଁକି ମୋତେ ନିଜ ଧର୍ମପତ୍ନୀ ଭାବେ ଆପଣ ସେଦିନ ସେ ରାତିରେ ନିଛାଟିଆରେ ମୋତେ ଗ୍ରହଣ କରି ନେଇଥିଲେ? ଆଉ ଆଜି କ'ଣ ପାଇଁ ଯେତେବେଳେ ଆପଣଙ୍କ ପରିବାର ଆପଣଙ୍କୁ ଜଣାଉଛି ଯେ ଆପଣଙ୍କର ବାହା ହେବା ନିହାତି ଦରକାର, ସେତେବେଳେ ଆପଣ ପଛେଇ ଯାଉଛନ୍ତି? କ'ଣ ପାଇଁ ପଛେଇ ଯାଉଛନ୍ତି? ଆରେ ତୁଳସୀ, ତୁ ତ ଏଇଆ ହିଁ ଚାହୁଁଥିଲୁ ଯେ ଚନ୍ଦନ ସାର୍ଙ୍କ ଲାଇଫକୁ ଜଣେ ମଣିଷ ଆସୁ, ତାଙ୍କର ଗୋଟେ ସୁଖର ସଂସାର ହେଉ। ଆଉ ଯେତେବେଳେ ଆଜି ସେଇ ଦିନ ଆସିଛି, ତୁ କାନ୍ଦୁଛୁ। ନାଇଁ ତୁଳସୀ, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ଏ ଦୁନିଆରେ ପ୍ରତ୍ୟେକଟି ନାରୀ ଭିତରେ ବଞ୍ଚି ରହିଥିବା ତୁଳସୀ, ସେମାନେ ସମସ୍ତେ ଅଧୈର୍ଯ୍ୟ ହେଇପାରିବେ। ସମସ୍ତେ ଏଇ ଦୁନିଆ ସାମ୍ନାରେ ମୁଣ୍ଡ ନୁଆଇ ଦେବେ। ନାଇଁ ତୁଳସୀ, ତୁ କେବେ ବି ହାରିପାରିବୁନି। ବରଂ ତୁ ହିଁ ପ୍ରତ୍ୟେକଟି ଦିନ ସକାଳୁ ଚଉରା ମୂଳରେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସଞ୍ଜବତୀ ସାଜି ବୃନ୍ଦାବତୀ ମା ଭାବେ ପ୍ରତ୍ୟେକଟି ଘର ଅଗଣାରେ ପୂଜା ପାଉଥିବ। ଜନ୍ମ ଜନ୍ମ ପାଇଁ ଏହି ପୃଥିବୀରେ ବଞ୍ଚି ରହିଥିବା ପ୍ରତ୍ୟେକଟି ନାରୀମାନଙ୍କ ମଧ୍ୟରେ ତୋ ଭଳି ଜଣେ ଜଣେ ତୁଳସୀ ସୃଷ୍ଟି ହେଉଥିବେ ଆଉ ସାରା ଦୁନିଆକୁ ଦେଖାଉଥିବେ ଯେ ତୁଳସୀ କେବେ ବି ଏମିତି ଅଧୈର୍ଯ୍ୟ ହେଇପାରିବନି, ତୁଳସୀ କେବେ ବି ଏମିତି କାନ୍ଦି ପାରିବନି। ତାହେଲେ ତୁ କହ ତୁଳସୀ, ତୁ କାହିଁକି ଏତେ ଅଧୈର୍ଯ୍ୟ ହେଇପାରୁଛୁ? କାହିଁକି ପ୍ରତ୍ୟେକଟି କ୍ଷେତ୍ରରେ ତୁ ସତକୁ ଲୁଚେଇ ରଖି ନିଜ ଭିତରେ ମନ ଭିତରେ ଯନ୍ତ୍ରଣା ପାଉଛୁ? ନାଇଁ ତୁଳସୀ, ତୁ ଜିତିବୁ, ତୁ ନିଶ୍ଚୟ ଏ ଦୁନିଆକୁ ଦେଖେଇ ଦେବୁ ଯେ ତୁ ହଉଛୁ ପବିତ୍ର ଗଙ୍ଗା ଭଳି ନିର୍ଝର ଭାବେ ବହି ଯାଉଥିବା ଗୋଟେ ସତ୍ୟ, ନିଷ୍ଠା ଆଉ ଧର୍ମର ପ୍ରତୀକ ତୁ। ତୁଳସୀ ଅମର, ଅଜିତ, ସେ କେବେ ବି ମରିପାରେନି। ହଁ ତୁଳସୀ, ତୁଳସୀ ସବୁବେଳେ ବୃନ୍ଦାବତୀ ମା ହେଇ ପ୍ରତ୍ୟେକଟି ନାରୀକୁ ସୌଭାଗ୍ୟବତୀ କରି ଆସିଛି ଆଉ ତା ଜୀବନ ସାରା ସେ ଏମିତି ପତିପରାୟଣ ଭାବେ ପ୍ରତ୍ୟେକଟି ନାରୀଙ୍କ ଭିତରେ ସାରା ଜଗତକୁ ଦେଖେଇଦେବ ଯେ ନାରୀର ସ୍ଥାନ ସବୁଠୁ ଶ୍ରେଷ୍ଠ। ମା ସିଏ, ଆଉ ମାଠୁ ମହାନ, ମାଠୁ ଉପରେ ଆଉ କେହି ବି ନୁହନ୍ତି। ମାନୁଛି ମାର ଡ୍ୟୁଟି ଆରମ୍ଭ ହୁଏ ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟ ଉଇଁବାଠୁ, କିନ୍ତୁ ସୂର୍ଯ୍ୟ ବୁଡ଼ିବା ପରେ ବି ଗୋଟେ ମାର କେବେ ବି ଡ୍ୟୁଟି ସରେନି। ସେ ତା ପିଲାମାନଙ୍କୁ ସବୁବେଳେ ଟିକିଏ ସ୍ନେହ ଚାହେଁ, ଟିକିଏ ଭଲ ପାଇବା ଚାହେଁ। କିନ୍ତୁ ଆଜିକାଲି ଏ ବ୍ୟସ୍ତବହୁଳ ଦୁନିଆ ଭିତରେ ମାଆକୁ ତାର ସେଇ ଟିକିଏ ଭଲ ପାଇବା ବି କୌଣସି ସନ୍ତାନ ଦେଇପାରୁନାହାନ୍ତି। କ'ଣ ଏଇ ହେଉଛି ଆମର ଦୁନିଆ? କ'ଣ ଏଇ ହେଉଛି ପ୍ରତ୍ୟେକଟି ଓଡ଼ିଆମାନଙ୍କ ଭିତରେ ଥିବା ମା ପ୍ରତି ସେଇ ଭଲ ପାଇବା? ମୋ ପାଖରେ ତ ଜନ୍ମର ମା ନାହାନ୍ତି, କିନ୍ତୁ ମୁଁ କହିବି ଯେଉଁମାନଙ୍କ ପାଖରେ ବାପା ଆଉ ମା ଅଛନ୍ତି ସେମାନଙ୍କଠୁ ଗର୍ବ ଆଉ କେହି ବି ଅନୁଭବ କରିପାରିବେନି। ସେମାନେ ଦୁନିଆର ସବୁଠାରୁ ଶ୍ରେଷ୍ଠ ପୁଅ, ସବୁଠାରୁ ଭାଗ୍ୟବାନ ପୁଅ। ବାସ୍, ମୁଁ ଖାଲି ସମସ୍ତଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ବାପା ମା ଅଛନ୍ତି ଦୟାକରି ସେମାନଙ୍କୁ ହତାଦର ନ କରି ପ୍ରତ୍ୟେକ ଦିନ ଏଇ କାଠ ପଥରକୁ ପୂଜା କରିବା ଅପେକ୍ଷା ଆପଣଙ୍କ ଜିଅନ୍ତା ଦେବତାକୁ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତୁ। ଦେଖିବେ ଗୋଟେ ଦିନ ଆପଣ ସର୍ବଶ୍ରେଷ୍ଠ ସ୍ଥାନରେ ଛିଡ଼ା ହେଇଥିବେ ଆଉ ଏମିତି ଅସଂଖ୍ୟ ଅସଂଖ୍ୟ ଲୋକମାନେ ଆପଣଙ୍କର ଜୟ ଜୟକାର କରୁଥିବେ, ଜୟ ଜୟକାର କରୁଥିବେ। Thank you, thank you so much.